ଶୁଣୁଛି ମୋର ପୁଅ ମଣିଆ ହୋଇଛି ପାଗଳ। ଆରେ ମଣିଆ, ଏ ତୋର କଣ ହେଲା ରେ? ଏ ଦ୍ରୋହୀ କିବା ହେଲୁ ପ୍ରଭୁଙ୍କ ପାଖରେ? ମଣିଆ, ଫେରିଆରେ ଧନ ମୋରା, ଡାକୁଛି ଜନନୀ ତୋରା। ମଣିଆ, ଫେରିଆରେ ଧନ ମୋରା, ଡାକୁଛି ଜନନୀ ତୋରା। କିପରି ଯିବି ସତେ, କିପରି ଯିବି ସତେ, ନେତ୍ରରୁ ଝରୁଛି ନୀର, ଫେରିଆରେ ଧନ ମୋରା। ମଣିଆ, ନ ପାଳି ବ୍ରତ ବିଧି ଅବା ହେଲୁ ଅପରାଧୀ। ନ ପାଳି ବ୍ରତ ବିଧି ଅବା ହେଲୁ ଅପରାଧୀ। ମଣିଆ, ଦଣ୍ଡ ଦେଲେ ମହାଦେବ, ଦଣ୍ଡ ଦେଲେ ମହାଦେବ, ରହିଲୁ କେଉଁ ସ୍ଥାନର, ଫେରିଆରେ ଧନ ମୋରା। ତତେ ନ ଦେଖି ନୟନ ଅନ୍ଧାର ଦିଶେ ରେ ଧନ। ମଣିଆ, ରମେଶ କଲିଆରେ, ରମେଶ କଲିଆରେ, ଅନ୍ଧାର ଲାଉଡ଼ି ମୋର, ଫେରିଆରେ ଧନ ମୋରା। ମଣିଆ, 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 ମଣିଆ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଏ କଣ କଲୁ ଅମ୍ବିକା? କଳସ ପାଖରେ ଶୋଇ ରହି ତାକୁ ଅପବିତ୍ର କରିଦେଲୁ। ଉଠ, ଉଠ ଅମ୍ବିକା, ଉଠ।
ଦିଅନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବତ୍ସ କାଳିଞ୍ଚନ, ତୁମେ କିଛି ଚିନ୍ତା କର ନାହିଁ ବତ୍ସ କାଳିଞ୍ଚନ।
ପ୍ରଣାମ ପ୍ରଭୁ।
ମଣିଆ ପାଗଳ ହେବା କଥା ଶୁଣି ତାର ମା ହରାଇଲା ପ୍ରାଣ। ଚିନ୍ତିତ ନ ହୋଇ ବ୍ରତ ଚାଲୁ ରଖ ସଂକ୍ରାନ୍ତି ପର୍ଯ୍ୟନ୍ତ। ହଁ ଗୁରୁ କାଳିଞ୍ଚନ, ସଂକ୍ରାନ୍ତି ପର୍ଯ୍ୟନ୍ତ।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ଅମ୍ବିକା କଳସ ପାଖରେ ମରି ପଡ଼ି ରହିଛି, ଯେତେବେଳେ ଯଜ୍ଞ କଳସ ହୋଇଛି ଅପବିତ୍ର, କିପରି ଏହି ଯାତ୍ରା ହୋଇବ ସମ୍ପୂର୍ଣ୍ଣ?
ଗୁରୁ କାଳିଞ୍ଚନ, ଅମ୍ବିକା ସିନା ଗଳାରେ ନେଇନଥିଲା ମନ୍ତ୍ରର ପଇତା, ହେଲେ ତୁମରି ସଙ୍ଗତରେ ରହିଥିଲା ସେହି ନିଷ୍ଠାରେ।
ପ୍ରଭୁ,
ତାର ଶବକୁ 13 ପୁତ୍ର ଯାକ ମିଶି କରିବେ ସଂସ୍କାର। ଆଉ ଏ କଳସକୁ ନଦୀ ଜଳେ ବିସର୍ଜନ କରି ନୂତନ କଳସ ସ୍ଥାପନ କର। ହଁ ଗୁରୁ କାଳିଞ୍ଚନ, ନୂତନ କଳସ ସ୍ଥାପନ କର।
କିନ୍ତୁ ପ୍ରଭୁ, ମଣିଆ ଯେ ପାଗଳ ହୋଇ ବୁଲୁଛି ବାହାରେ, କିପରି ଏହି କାର୍ଯ୍ୟରେ ସେ ଯୋଗ ଦେବ?
ତୁମେ କିଛି ଚିନ୍ତା କର ନାହିଁ ଗୁରୁ କାଳିଞ୍ଚନ। ଦେଖ, ଏଇ କ୍ଷଣି ମଣିଆକୁ ସୁସ୍ଥ କରାଇ ଆଣୁଛି ତୁମ୍ଭରି ନିକଟେ।
ପ୍ରଭୁ,
ହଁ, ତୁମ୍ଭରି ନିକଟେ।
କିନ୍ତୁ ଭୋଳାନାଥ, ଅମ୍ବିକାର ଶୁଦ୍ଧିକ୍ରିୟା ହୋଇବ କିପରି?
ତେବେ ଶୁଣନ୍ତୁ ଗୁରୁ କାଳିଞ୍ଚନ, ଦେଉଛି ବତାଇ।
କୁହନ୍ତୁ ପ୍ରଭୁ, କୁହନ୍ତୁ।
ବ୍ରତ ପାଳି ସଂକ୍ରାନ୍ତି ପରଦିନ ଶୁଦ୍ଧ କ୍ରିୟା କରିବ ଭକ୍ତଗଣ। ନାପିତକୁ ଡକାଇଣ ପାଶକୁ, ସୁଧି ହେବ କାଟି ନଖ କେଶକୁ। ଯାହା ଶିବ ଲୋକି ତାର ଚଳିବ, ତାକୁ ଚତୁର୍ବର୍ଗ ଫଳ ମିଳିବ। ଯାହା ଭକ୍ତଙ୍କର ଶବ ସଂସ୍କାର, ବୋଲେ ରମେଶ ବିଳମ୍ବ ନ କର। ତୁମେ ଜାଣିଛ ଗୁରୁ କାଳିଞ୍ଚନ, ଆଜିଠାରୁ ଅମ୍ବିକା ପରିଚିତ ହୋଇବ ମାଣିଆ ମା ନାମରେ।
ମଣିଆ ମା,
ହଁ ଗୁରୁ କାଳିଞ୍ଚନ, ଆଜିଠାରୁ ଅମ୍ବିକା ପରିଚିତ ହୋଇବ ମାଣିଆ ମା ନାମରେ। ତେବେ ଯାଆନ୍ତୁ ଗୁରୁ କାଳିଞ୍ଚନ, ଅମ୍ବିକାର ଶବ ସଂସ୍କାର କରିବ ନିଷ୍ଠାରେ। ଯାଆନ୍ତୁ ଗୁରୁ କାଳିଞ୍ଚନ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ପୁତ୍ର ମଣିଆ, ତୁମର ଅନ୍ୟ 12 ଜଣ ଭାଇକୁ ଡକାଇ ଆଣ ଏଠାକୁ।
ଗୁରୁଦେବ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଯାଅ ପୁତ୍ର। କଲ୍ୟାଣ। ପୁତ୍ରମାନେ, ତୁମର ମାଙ୍କର ଶୁଦ୍ଧିକ୍ରିୟା ଶୀଘ୍ର ଆରମ୍ଭ କର। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।